ମାଳମାଳ ପ୍ରସ୍ତୁତି ବୈଠକ, ହେଲେ ସମାଧାନ ଶୂନ। ରାସ୍ତା ଉପରେ କେଉଁଠି ଆଣ୍ଠିଏ ପାଣି ତ ଆଉ କେଉଁଠି କାଦୁଅ। କାଦୁଅ ରାସ୍ତା ପାଇଁ ଦହଗଞ୍ଜ ହେଉଛନ୍ତି ବାଟୋଇ ଏବଂ ସ୍ଥାନୀୟ ଲୋକେ। ଗଣେଶ ପୂଜା ପ୍ରସ୍ତୁତି ବୈଠକ ପୂର୍ବରୁ ସବୁ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି, ହେଲେ ପରେ ସବୁ ଦେଖି ଚୁପ୍ ରୁହନ୍ତି ପ୍ରଶାସନ। ପୁଣି ଆର ବର୍ଷକୁ ଦିଅନ୍ତି ଆଉ ଏକ ପ୍ରତିଶ୍ରୁତି। ଖବର ପ୍ରସାରଣ ପରେ ଗୋଟିଏ ଉତ୍ତର, ବର୍ଷା ଯୋଗୁଁ କାମ ହୋଇପାରିଲା ନାହିଁ। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ, ହେଲେ ରାସ୍ତାର ଅବସ୍ଥା ନ କହିଲେ ଭଲ। ଏ ହେଉଛି ଜଟଣୀ ଏରିଆର ଦୃଶ୍ୟ। କେଉଁ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନରେ ଏପରି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଜନତା ଏବଂ ବାଟୋଇମାନେ। ଖାଲି ସେତିକି ନୁହେଁ, ଗଣେଶ ପୂଜା ମଣ୍ଡପ ସମ୍ମୁଖରେ ଏପରି ଅବସ୍ଥା ଯୋଗୁଁ ଲୋକମାନେ ମଧ୍ୟ ପାର୍ବଣ ବୁଲାବୁଲି ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କୌଣସି କାମ ପାଇଁ ବାହାରକୁ ଆସିଲେ ସେଇ ପାଣି ଭିତରେ ଅବା କାଦୁଅ ରାସ୍ତାରେ ଲୋକମାନଙ୍କୁ ପଶି ଆସିବାକୁ ପଡୁଛି। ସେପଟରେ ଏଭଳି ଘଟଣା ସବୁବେଳେ ଜଟଣୀ ବାସିନ୍ଦାମାନେ ଦେଖି ଦେଖି ସେମାନଙ୍କର ଦେହ ସୁହା ହୋଇଗଲାଣି। ହେଲେ ତାଙ୍କର ଗୋଟିଏ ପ୍ରଶ୍ନ, ଗଣେଶ ପୂଜା ପ୍ରସ୍ତୁତି ବୈଠକ କଣ ପାଇଁ? ସବୁ ବର୍ଷ ପ୍ରଶାସନର ଲୋକ ଦେଖାଣିଆ ଗଣେଶ ପୂଜା ପ୍ରସ୍ତୁତି ବୈଠକ ହେଉଛି, ହେଲେ କଣ ପାଇଁ ସବୁ ସମସ୍ୟାର ସମାଧାନ ହୋଇପାରୁନି? ପ୍ରଶାସନର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ଜଟଣୀର ସାଧାରଣ ଜନତାମାନେ ଏବେ ଠିକରେ ଜାଣିସାରିଲେଣି ଯେ ପ୍ରଶାସନ ପ୍ରସ୍ତୁତି ବୈଠକ କେବଳ ଲୋକ ଦେଖାଣିଆ ବୋଲି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଉଛି ସତ, ଯଦି ଲୋକମାନେ ଦେଖିବାକୁ ନ ଆସିବେ ତେବେ ପୂଜା କାହା ପାଇଁ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଜଟଣୀର ସାଧାରଣ ଜନତାମାନେ। ତେବେ ଏଭଳି ଯୁଦ୍ଧକାଳୀନ ଭିତ୍ତିରେ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଜଟଣୀବାସୀ।
ମୁଁ ଆଗକୁ ତ ଘୋର ନିନ୍ଦା କରୁଛି ଏବଂ ଖୁସି ଲାଗୁଛି ଆଜି ଆସି ଆପଣ ଆମଠୁ ବାଇଟ୍ ନେଉଛନ୍ତି, ଭାରି ଖୁସି ଲାଗୁଛି। ଦେଖନ୍ତୁ, ପ୍ରାକ୍ଟିକାଲି ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ ଆଜ୍ଞା। ଏଠି ଜଟଣୀରେ ପ୍ରସ୍ତୁତି ବୈଠକ ଚାଲିଛି। ଏତେ ବଡ଼ ଫେଷ୍ଟିଭାଲ ଗଣେଶ ମହୋତ୍ସବ, ଗଣେଶ ପୂଜା, ବହୁତ ପ୍ରକାର ଆଡଭର୍ଟାଇଜମେଣ୍ଟ, ବହୁ ପ୍ରକାର ମିଟିଂ। ଦେଖନ୍ତୁ ଆଜ୍ଞା, ତଳୁ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ। ଇଏ ହେଉଛି କୁଦିଆରି ବଜାର, ଯୋଉ ଫ୍ଲାଇ ଓଭର ବ୍ରିଜର ତଳ ରାସ୍ତା ଆଜ୍ଞା। ଏଠି ଆଣ୍ଠିଏ ପାଣି, ଆଣ୍ଠିଏ କ'ଣ ଅଣ୍ଟାଏ ପାଣି ଆଜ୍ଞା। ପ୍ରାକ୍ଟିକାଲ ଦେଖନ୍ତୁ। କିନ୍ତୁ ପ୍ରଶାସନ ଏଠି ନୀରବ। ପ୍ରସ୍ତୁତି ବୈଠକ ହେଇଥିଲେ ମଧ୍ୟ ଏ ବିଷୟରେ ଆମର ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖ ଲାଗୁଛି, ଗଣେଶ ପୂଜା ଗତକାଲିଠୁ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ବି ଏମିତି ଅବସ୍ଥାରେ ପଡ଼ିଛି।
ଆଜ୍ଞା, ଏ ରାସ୍ତାରେ ଆମେ ଯାଇପାରୁନୁ। ପାଣି ବର୍ଷା ହେଲା ମାନେ ବିଲକୁଲ ଘରୁ ଦୁଆର ମୁଣ୍ଡରୁ ଓହ୍ଲେଇ ପାରୁନୁ। ପାଣି ଟିକେ ନେବାକୁ ଆମେ ପିଇବାକୁ ବି ବାଟ ହଉନି। ଅଣ୍ଟାଏ ପାଣି, ସେଇଥିରେ କେମିତି ଚାଲିକି ଯିବୁ ଆଜ୍ଞା? ଆମେ
ଏ ଭୁଲ କାହାର ମା? ଆପଣ ଭୁଲ କାହାକୁ ଦଉଛନ୍ତି?
ଭୁଲ ପ୍ରଶାସନର ହେଇଥିବ ଆଜ୍ଞା, ଆମେ କ'ଣ କହିପାରିବୁ କି? ଆପଣ ଯାହା ବୁଝିକି ଯାହା ବିଚାର କରିବେ। ହେଲେ ଆମ ଡେଙ୍ଗୁ ମ୍ୟାଲେରିଆ ଆମର ରୋଗ ବହୁତ ହେଇଗଲାଣି ଏଠି। ଜ୍ୱର ହେଇଗଲାଣି ଆମକୁ 10 ଥର।
କିନ୍ତୁ ପ୍ରଶାସନ କହୁଛି ଆମେ ସବୁ କାମ ଠିକ ଠାକ କରିଦେଇଛୁ, ରୋଡ ଫୋଡ ସବୁ ଠିକ କରୁଛୁ ବୋଲିକା।
କିଛି କୋଉଠି ଠିକ ହେଇଛି? ଆପଣ ତ ଦେଖୁଛନ୍ତି। ଠିକ ହେଇଥାନ୍ତା ଯଦି ଅଣ୍ଟାଏ ପାଣିରେ କାହିଁ ପଶିକି ଆମେ ଯାଉଥାନ୍ତୁ?
ପ୍ରସ୍ତୁତି ବୈଠକ ପରେ ବୈଠକରେ ଜଟଣୀ ଚାଲିଛି। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଲୋକ ନାହିଁ ନଥିବା ଲୋକର ଭିଡ଼ ରହିବା କଥା ଗଣେଶ ପୂଜା, କିନ୍ତୁ ଇଏ ମେନ୍ ରୋଡ଼ ଏଇଟା ଆପଣ ଦେଖନ୍ତୁ, ଏଇଟା ପିପିଲି ଏବଂ ଭୁବନେଶ୍ୱର ମେନ୍ ରୋଡ଼। ଆର ଅବସ୍ଥା ଦେଖନ୍ତୁ, ଏଠି ଗୋଟେ ଜମିଛି, କ'ଣ କଲେ ଗୋଟେ ମରମ ଚିପ୍ସ ଗଦିଆ ହେଇଛି, ପାଣି ଆଣ୍ଠେ ଆଣ୍ଠିଏ ଜମୁଛି। ଏଠି ଲୋକ କେମିତି ଯିବେ ପାଦ ଚାଲିକି? ଲୋକ କେମିତି? ଆମେ ତ ଗାଡ଼ି ଆଜ୍ଞା ନେଉଛୁ, ଦୁଇ ଦୁଇ ଥର ପଡ଼ୁଛୁ। ଯେତେବେଳେ ଅଣ୍ଡରଗ୍ରାଉଣ୍ଡ ବନ୍ଦ ହେଉଛି, ଆମେ ଓଭରବ୍ରିଜରେ ଆଉଛୁ। ଆଉ ସେତେବେଳେ ବୁଲିଲା ବେଳକୁ ଆଜ୍ଞା ମୋ ପୁଅକୁ ସ୍କୁଲ ନେଇକି ଗଲି, ମୁଁ ଏଠି ପଡ଼ିଲି କଚଡ଼ାଏ, କେତେ ପାଣି ଜାଣିନି, ପୁରା ଏକଦମ କଚଡ଼ାଏ ପଡ଼ିଲି ମୋ ପୁଅ। ଆପଣ ସେତେବେଳେ କେହି ନଥିଲେ, ଆପଣ ମିଡ଼ିଆ ବାଲା କେହି ନଥିଲେ। ତେଣୁ ଦେଖନ୍ତୁ କେମିତି ଜଟଣୀରେ ସମସ୍ତେ କୁହନ୍ତି ଆମେ ଆଜ୍ଞା ସବୁ ମୁଣ୍ଡି, କିନ୍ତୁ କ'ଣ ଏଠି ପ୍ରଶାସନର କେମିତି ଚାଲିବ ବର୍ତ୍ତମାନ ଏ ଗଣେଶ ପୂଜା? ଲୋକ ଆସିପାରିବେନି କି ବୁଲି ପାରିବେନି, ଲୋକ ସଗାର ଆଜ୍ଞା ରହିବନି। ଆପଣ ଏଇଠୁ ନିଅନ୍ତୁ, ପୁରା ଏକଦମ ସୀତାରାମ ଛକ ପର୍ଯ୍ୟନ୍ତ ନିଅନ୍ତୁ, ରାସ୍ତା ପୁରା ପାଣି ଜମି ଆଣ୍ଠୁଏ ଖାଲ ଖମା। କୋଉଠି ଜଟଣୀ ନା ଆମେ ସବୁ କରିଦେଉଛୁ କିଛି ଆଜ୍ଞା, କଥା କଥାରେ ରହିଯାଉଛି ଏଠି କାମ।
ଆମର ଏ ଯେଉଁ ଗଣେଶ ପୂଜା, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜା ଜଟଣୀ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏ ରୋଡ଼ର ଅବସ୍ଥା ଏଇଭଳି ଯେ ଲୋକ ଯିବା ଆସିବା ଯାତାୟାତ କରିବା ମାନେ ଅସୁବିଧା ହେଉଛି। କେତେ ଲୋକ ଏଇଠି ପଡ଼ିକି ଆକ୍ସିଡେଣ୍ଟ ଖଣ୍ଡିଆ ଖାବରା ବି ହେଲେଣି। ଏବଂ ଏ ଯେଉଁ ଗଣେଶ ପୂଜା ଆମ ସାମ୍ନାରେ ବର୍ତ୍ତମାନ ଏ ଯେଉଁ ଷଣ୍ଢପୁରୀରେ ଏ ଯେଉଁ ଗଣେଶ ପୂଜାଟା କରାଯାଇଛି, ଏଇଠି ଯେଉଁ ଅନୁଷ୍ଠାନ ବି ହେଇଛି, ଏ ଅନୁଷ୍ଠାନକୁ ଯେଉଁ ଲୋକ ଯିବା ଆସିବା କରିବାକୁ ଦେଖିବାକୁ ଆସୁଛନ୍ତି, ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଇଏ ହେଉଛି ନାହିଁ ନଥିବା ଅସୁବିଧା। ଏଥିପାଇଁ ସରକାର ଟିକେ ଯଦି ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ବିହିତ ପ୍ରତିକାର କରି ରାସ୍ତାଟିକୁ ଟିକେ ଭଲକିରି କଲେ 15 ଦିନ ପର୍ଯ୍ୟନ୍ତ ଏ ଯେଉଁ ଅନୁଷ୍ଠାନ ଚାଲିବ, ତା ଭଲରେ ଚାଲନ୍ତା ବୋଲି ଆଶା ପ୍ରକାଶ କରୁଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।